ଆତ୍ମା ମୁଁ ନାହିଁ ବିନାଶ ମୋର। ଶରୀର ରୂପକ ବସ୍ତ୍ର ମୁଁ ପିନ୍ଧେ ଅନେକ ବାର। ଗୋଟିଏ ଶରୀର ଛାଡ଼ି ମୁଁ ହେନେ ଆଉ ଗୋଟିଏ। ଏହିପରି ସୃଷ୍ଟି ଚକ୍ରରେ ସଦା ମୁଁ ଘୁରୁଥାଏ। ଶରୀର ରୂପକ ରାଜ୍ୟରେ ଆତ୍ମା ମୁଁ ଅଟେ ରାଜା। ଆଖି, ମୁଖ, କାନ, ଇନ୍ଦ୍ରିୟ ସବୁ ମୋହର ପ୍ରଜା। ଶରୀର ରୂପକ ରାଜ୍ୟରେ ଆତ୍ମା ମୁଁ ଅଟେ ରାଜା। ଆଖି, ମୁଖ, କାନ, ଇନ୍ଦ୍ରିୟ ସବୁ ମୋହର ପ୍ରଜା। ଶରୀର ରୂପକ ଗାଡ଼ିର ମୁହିଁ ଅଟେ ଚାଳକ। ଶରୀର ମଧ୍ୟରେ ଥାଇ ମୁଁ ଶରୀରରୁ ପୃଥକ। ଭଲ ମନ୍ଦ ମୁହିଁ ବିଚାରେ ବସି ଭ୍ରୁକୁଟି ପରେ। ପାପ ପୁଣ୍ୟ କର୍ମ ଫଳ ମୁଁ ନିଏ ନିଜ ସାଥିରେ। ଭଲ ମନ୍ଦ ମୁହିଁ ବିଚାରେ ବସି ଭ୍ରୁକୁଟି ପରେ। ପାପ ପୁଣ୍ୟ କର୍ମ ଫଳ ମୁଁ ନିଏ ନିଜ ସାଥିରେ। ଶାନ୍ତି, ପବିତ୍ରତା, ଆନନ୍ଦ ଅଟେ ସ୍ୱଧର୍ମ ମୋର। ଶାନ୍ତିର ସାଗର ମୋ ପିତା, ଶାନ୍ତି ଧାମ ମୋ ଘର। ଶାନ୍ତି, ପବିତ୍ରତା, ଆନନ୍ଦ ଅଟେ ସ୍ୱଧର୍ମ ମୋର। ଶାନ୍ତିର ସାଗର ମୋ ପିତା, ଶାନ୍ତି ଧାମ ମୋ ଘର। ଶାନ୍ତି ଧାମ ଛାଡ଼ି ଆସଇ ମୁହିଁ ସୁଖ ଧାମରେ। ଆଠ ଜନ୍ମ ନେଇଥାଏ ମୁଁ ସେ ତ ସତ୍ୟ ଯୁଗରେ। ଶାନ୍ତି ଧାମ ଛାଡ଼ି ଆସଇ ମୁହିଁ ସୁଖ ଧାମରେ। ଆଠ ଜନ୍ମ ନେଇଥାଏ ମୁଁ ସେ ତ ସତ୍ୟ ଯୁଗରେ। ଷୋଳ କଳା ସର୍ବଗୁଣରେ ମୁହିଁ ସମ୍ପନ୍ନ ହୋଇ। ସ୍ୱର୍ଗ ସୁଖ ସେଠି ଭୋଗେ ମୁଁ ପୂଜ୍ୟ ଦେବାତ୍ମା ହୋଇ। ଷୋଳ କଳା ସର୍ବଗୁଣରେ ମୁହିଁ ସମ୍ପନ୍ନ ହୋଇ। ସ୍ୱର୍ଗ ସୁଖ ସେଠି ଭୋଗେ ମୁଁ ପୂଜ୍ୟ ଦେବାତ୍ମା ହୋଇ। ରୁହେ ମୁହିଁ ସୁନା ମହଲେ ଧରି କଞ୍ଚନ କାୟା। କର୍ମ ଫଳ ସେଠି ନାହିଁ ସେ ନିର୍ବିକାରୀ ଦୁନିଆ। ରୁହେ ମୁହିଁ ସୁନା ମହଲେ ଧରି କଞ୍ଚନ କାୟା। କର୍ମ ଫଳ ସେଠି ନାହିଁ ସେ ନିର୍ବିକାରୀ ଦୁନିଆ। ନଥାଏ ସେଠାରେ ଅକାଳ ଅପମୃତ୍ୟୁର ଭୟ। ସତ୍ୟ ପରେ ତ୍ରେତା ଯୁଗରେ କରେ ମୁଁ ଅଭିନୟ। ନଥାଏ ସେଠାରେ ଅକାଳ ଅପମୃତ୍ୟୁର ଭୟ। ସତ୍ୟ ପରେ।
ଓମ୍ ଶାନ୍ତି। 26/8/2020। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ତୁମମାନଙ୍କୁ ଫୁଲମାନଙ୍କର ରାଜା କରିବା ପାଇଁ ଆସିଛନ୍ତି। ସେଥିପାଇଁ ବିକାରର କୌଣସି ବି ଦୁର୍ଗନ୍ଧ ତୁମ ଭିତରେ ରହିବା ଉଚିତ ନୁହେଁ। ଆଜିର ପ୍ରଶ୍ନ, ବିକାରର ଅଂଶକୁ ମଧ୍ୟ ସମାପ୍ତ କରିବା ପାଇଁ କେଉଁ ପୁରୁଷାର୍ଥ କରିବାକୁ ହେବ? ଉତ୍ତର, ନିରନ୍ତର ଅନ୍ତର୍ମୁଖୀ ହୋଇ ରହିବାର ପୁରୁଷାର୍ଥ କର। ଅନ୍ତର୍ମୁଖୀ ଅର୍ଥାତ ଗୋଟିଏ ସେକେଣ୍ଡରେ ଶରୀରରୁ ଅଲଗା ହେବା। ଏହି ଦୁନିଆର ସୁଧ ବୁଧ ଅର୍ଥାତ୍ ଚେତନା ଯେପରି ବିଲକୁଲ ଭୁଲି ହେଇଯାଉଥିବ। ଗୋଟିଏ ସେକେଣ୍ଡରେ ଉପରକୁ ଯିବ ଏବଂ ଆସିବ। ଏହି ଅଭ୍ୟାସ ଦ୍ୱାରା ବିକାରର ଅଂଶ ମଧ୍ୟ ସମାପ୍ତ ହୋଇଯିବ। କର୍ମ କରୁଥିବା ସମୟରେ ମଝିରେ ମଝିରେ ଅନ୍ତର୍ମୁଖୀ ହୋଇଯାଅ। ଏପରି ଲାଗୁ ଯେପରି ବିଲକୁଲ ନିସ୍ତବ୍ଧ ହୋଇଯାଇଛି, କୌଣସି ହଲଚଲ ନାହିଁ। ଏହି ସୃଷ୍ଟି ବିଲକୁଲ ନଥିବା ଭଳି ଅନୁଭବ ହେଉ। ଓମ୍ ଶାନ୍ତି। ଏଠାରେ ପ୍ରତ୍ୟେକଙ୍କୁ କୁହାଯାଉଛି ଯେ ଅଶରୀରୀ ହୋଇ ବାବାଙ୍କ ସ୍ମୃତିରେ ବସ ଏବଂ ତା ସହିତ ସୃଷ୍ଟି ଚକ୍ରକୁ ମଧ୍ୟ ମନେ ପକାଅ। ମନୁଷ୍ୟ 84 ଜନ୍ମର ଚକ୍ରକୁ ବୁଝୁନାହାନ୍ତି, ବୁଝିବେ ହିଁ ନାହିଁ। ଯେଉଁମାନେ 84 ଜନ୍ମର ଚକ୍ର ଲଗାଉଛନ୍ତି, ସେହିମାନେ ହିଁ ବୁଝିବାକୁ ଆସିବେ। ତୁମକୁ ଏହା ହିଁ ମନେ ରଖିବାକୁ ହେବ। ଏହାକୁ ସ୍ୱଦର୍ଶନ ଚକ୍ର କୁହାଯାଉଛି। ବାବାଙ୍କ ସ୍ମୃତି ଦ୍ୱାରା ଆସୁରୀ ଖିଆଲ ସମାପ୍ତ ହୋଇଯିବ। ଏପରି ନୁହେଁ ଯେ କୌଣସି ଅସୁର ବସିଛନ୍ତି ଯାହାଙ୍କର ଗଳା କଟିଯିବ। ମନୁଷ୍ୟ ସ୍ୱଦର୍ଶନ ଚକ୍ରର ଅର୍ଥ ମଧ୍ୟ ବୁଝୁନାହାନ୍ତି। ଏହି ଜ୍ଞାନ ତୁମ ପିଲାମାନଙ୍କୁ ଏହିଠାରେ ହିଁ ମିଳୁଛି। କମଳ ପୁଷ୍ପ ସମାନ ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ହୁଅ। ଭଗବାନୁବାଚ ଅଟେ ନା। ଏହି ଗୋଟିଏ ଜନ୍ମ ପବିତ୍ର ହେବା ଦ୍ୱାରା ଭବିଷ୍ୟତ 21 ଜନ୍ମ ତୁମେ ପବିତ୍ର ଦୁନିଆର ମାଲିକ ହେବ। ସତ୍ୟଯୁଗକୁ ଶିବାଳୟ କୁହାଯାଉଛି। କଳିଯୁଗ ହେଉଛି ବେଶ୍ୟାଳୟ। ଏହି ଦୁନିଆ ବଦଳୁଛି। ଏହା ଭାରତର ହିଁ କଥା ଅଟେ। ଅନ୍ୟ କାହାର କଥାରେ ମୁଣ୍ଡ ପୂରାଇବା ଅନୁଚିତ। କହୁଛନ୍ତି ଜୀବଜନ୍ତୁଙ୍କର ଅବସ୍ଥା କ'ଣ ହେବ? ଅନ୍ୟ ଧର୍ମର କ'ଣ ହେବ? କୁହ, ପ୍ରଥମେ ନିଜର କଥା ତ ବୁଝ, ପଛରେ ଅନ୍ୟମାନଙ୍କ କଥା। ଭାରତବାସୀ ହିଁ ନିଜର ଧର୍ମକୁ ଭୁଲି ଦୁଃଖୀ ହୋଇଛନ୍ତି। ଭାରତରେ ହିଁ ଡାକୁଛନ୍ତି ତୁମେ ମାତା ପିତା। ବିଲାତରେ ମାତା ପିତା ଅକ୍ଷର କହିନଥାନ୍ତି। ସେମାନେ କେବଳ ଗଡ୍ ଫାଦର ବୋଲି କହିଥାନ୍ତି। ବାସ୍ତବରେ ଭାରତରେ ହିଁ ଅପାର ସୁଖ ଥିଲା। ଭାରତ ସ୍ୱର୍ଗ ଥିଲା। ଏକଥା ମଧ୍ୟ ତୁମେ ଜାଣିଛ। ବାବା ଆସି କଣ୍ଟାକୁ ଫୁଲ କରାଉଛନ୍ତି। ବାବାଙ୍କୁ ବାଗବାନ ଅର୍ଥାତ ବଗିଚାର ମାଲିକ କୁହାଯାଉଛି। ଡାକୁଛନ୍ତି, ହେ ପ୍ରଭୁ, ଆପଣ ଆସି କଣ୍ଟାରୁ ଫୁଲ କରାନ୍ତୁ। ବାବା ଫୁଲର ବଗିଚା କରୁଛନ୍ତି। ମାୟା ପୁଣି କଣ୍ଟାର ଜଙ୍ଗଲ କରିଦେଉଛି। ମନୁଷ୍ୟ ତ କହିଦେଉଛନ୍ତି, ହେ ଈଶ୍ୱର, ତୁମର ମାୟା ପ୍ରବଳ ଅଟେ। ନା ଈଶ୍ୱରଙ୍କୁ ନା ମାୟାକୁ ସଠିକ୍ ରୂପରେ ଜାଣୁଛନ୍ତି। କେହି ଜଣେ ଏହି ଅକ୍ଷର କହିଦେଇଛନ୍ତି, ବାସ୍ ରିପିଟ୍ କରୁଛନ୍ତି। କିନ୍ତୁ ଏହାର ଅର୍ଥ କିଛି ହେଲେ ନାହିଁ। ତୁମେ ଜାଣିଛ ଏହା ହେଉଛି ଡ୍ରାମାର ଖେଳ। ରାମରାଜ୍ୟ ଏବଂ ରାବଣ ରାଜ୍ୟ। ରାମ ରାଜ୍ୟରେ ସୁଖ, ରାବଣ ରାଜ୍ୟରେ ଦୁଃଖ ରହିଛି। ଏହିଠାର ହିଁ କଥା ଅଟେ। ଏହା କୌଣସି ପ୍ରଭୁଙ୍କର ମାୟା ନୁହେଁ। ମାୟା କୁହାଯାଏ ପାଞ୍ଚ ବିକାରକୁ, ଯାହାକୁ ରାବଣ ବୋଲି କହୁଛନ୍ତି। ବାକି ମନୁଷ୍ୟ ତ ପୁନର୍ଜନ୍ମ ନେଇ 84 ଜନ୍ମର ଚକ୍ରରେ ଆସୁଛନ୍ତି। ସତ୍ୱଗୁଣୀରୁ ତମୋ ପ୍ରଧାନ ହେବାକୁ ପଡ଼ିବ। ବର୍ତ୍ତମାନ ସମସ୍ତେ ବିକାରରୁ ଜନ୍ମ ହେଉଛନ୍ତି। ସେଥିପାଇଁ ବିକାରୀ କୁହାଯାଉଛି। ନାମ ବି ରହିଛି ବିକାରୀ ଦୁନିଆ, ପୁଣି ନିର୍ବିକାରୀ ଦୁନିଆ, ଅର୍ଥାତ ପୁରୁଣା ଦୁନିଆରୁ ନୂଆ କିପରି ହେଉଛି? ଏହା ବୁଝିବା ତ ସାଧାରଣ କଥା ଅଟେ। ନୂଆ ଦୁନିଆରେ ପ୍ରଥମେ ସ୍ୱର୍ଗ ଥିଲା। ପିଲାମାନେ ଜାଣିଛନ୍ତି ସ୍ୱର୍ଗର ସ୍ଥାପନା ପରମପିତା ପରମାତ୍ମା କରୁଛନ୍ତି। ସେଠାରେ ଅସରନ୍ତି ସୁଖ ରହିଛି। ଜ୍ଞାନ ଦ୍ୱାରା ଦିନ, ଭକ୍ତି ଦ୍ୱାରା ରାତି କିପରି ହେଉଛି? ଏକଥା ମଧ୍ୟ କେହି ବୁଝୁନାହାନ୍ତି। କହୁଛନ୍ତି ବ୍ରହ୍ମା ତଥା ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣମାନଙ୍କର ଦିନ, ପୁଣି ସେହି ବ୍ରାହ୍ମଣମାନଙ୍କର ରାତି ହେଉଛି। ଦିନ ଏବଂ ରାତ୍ରି।
ଏହିଠାରେ ହିଁ ହେଉଛି। ଏକଥା କେହି ବୁଝୁନାହାନ୍ତି। ପ୍ରଜାପିତା ବ୍ରହ୍ମାଙ୍କର ରାତ୍ରି, ତେବେ ନିଶ୍ଚୟ ତାଙ୍କର ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣମାନଙ୍କର ମଧ୍ୟ ରାତ୍ରି ହେବ। ଅଧାକଳ୍ପ ଦିନ, ଅଧାକଳ୍ପ ରାତ୍ରି ହେଉଛି। ଏବେ ବାବା ଆସିଛନ୍ତି ନିର୍ବିକାରୀ ଦୁନିଆ ତିଆରି କରିବା ପାଇଁ। ବାବା କହୁଛନ୍ତି, ପିଲାମାନେ, କାମ ମହାଶତ୍ରୁ ଅଟେ, ତା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ। ସମ୍ପୂର୍ଣ୍ଣ ନିର୍ବିକାରୀ ପବିତ୍ର ହେବାକୁ ପଡ଼ିବ। ଅପବିତ୍ର ହେବାରୁ ତୁମେ ବହୁତ ପାପ କରୁଛ। ଏହା ହେଉଛି ହିଁ ପାପ ଆତ୍ମାମାନଙ୍କର ଦୁନିଆ। ପାପ ନିଶ୍ଚୟ ଶରୀର ସହିତ କରିବେ, ତେବେ ତ ଯାଇ ପାପ ଆତ୍ମା ହେବେ। ଦେବତାମାନଙ୍କର ପବିତ୍ର ଦୁନିଆରେ ପାପ ହେବ ନାହିଁ। ଏଠାରେ ତୁମେ ଶ୍ରୀମତ ଆଧାରରେ ଶ୍ରେଷ୍ଠ ତଥା ପୁଣ୍ୟ ଆତ୍ମା ହେଉଛ। ଶ୍ରୀ ଶ୍ରୀ 108ର ମାଳା ରହିଛି। ଉପରେ ଫୁଲ ରହିଛି, ତାଙ୍କୁ ଶିବ କୁହାଯାଏ। ସେ ହେଉଛନ୍ତି ନିରାକାରୀ ଫୁଲ। ପୁଣି ସାକାରରେ ନାରୀ ପୁରୁଷ ରହିଛନ୍ତି, ସେମାନଙ୍କର ମାଳା ତିଆରି କରାଯାଇଛି। ଶିବ ବାବାଙ୍କ ଦ୍ୱାରା ଏମାନେ ପୂଜ୍ୟ ଓ ସ୍ମରଣଯୋଗ୍ୟ ହେଉଛନ୍ତି। ତୁମେ ପିଲାମାନେ ଜାଣିଛ, ବାବା ଆମକୁ ବିଜୟ ମାଳାର ଦାନା କରାଉଛନ୍ତି। ଆମେ ଯୋଗର ବଳ ଦ୍ୱାରା ବିଶ୍ୱ ଉପରେ ବିଜୟ ପ୍ରାପ୍ତ କରୁଛୁ। ୟାଦ ଦ୍ୱାରା ହିଁ ବିକର୍ମ ବିନାଶ ହେବ। ପୁଣି ତୁମେ ସତୋପ୍ରଧାନ ହୋଇଯିବ। ଲୋକମାନେ ତ ନ ବୁଝି କହିଦେଉଛନ୍ତି, ହେ ପ୍ରଭୁ, ସବୁ ତୁମର ହିଁ ମାୟା ଅଟେ। କାହା ପାଖରେ ଧନ ଥିଲେ କହନ୍ତି, ଏହାଙ୍କ ପାଖରେ ବହୁତ ମାୟା ଅଛି। ବାସ୍ତବରେ ମାୟା ପାଞ୍ଚ ବିକାରକୁ କୁହାଯାଉଛି, ଯାହାକୁ ରାବଣ ମଧ୍ୟ କୁହାଯାଏ। ସେମାନେ ପୁଣି 10 ମୁଣ୍ଡଧାରୀ ରାବଣର ଚିତ୍ର ତିଆରି କରିଦେଇଛନ୍ତି। ଚିତ୍ର ଥିବାରୁ ଏବେ ବୁଝାଯାଉଛି। ଯେପରି ଅଙ୍ଗଦ ପାଇଁ ମଧ୍ୟ ଦେଖାନ୍ତି, ତାଙ୍କ ପାଦକୁ ରାବଣ ହଲାଇଲା, କିନ୍ତୁ ହଲାଇ ପାରିଲା ନାହିଁ। କେବଳ ଦୃଷ୍ଟାନ୍ତ ଦେଖାଇଛନ୍ତି, ବାକି ଏପରି କୌଣସି କଥା ନାହିଁ। ବାବା କହୁଛନ୍ତି, ମାୟା ତୁମକୁ ଯେତେ ହଲାଇଲେ ମଧ୍ୟ ତୁମେ ସ୍ଥିର ରୁହ। ରାବଣ, ହନୁମାନ, ଅଙ୍ଗଦ ଆଦି ସମସ୍ତଙ୍କର ଉଦାହରଣ ଦେଇଛନ୍ତି, ଯାହାର ଅର୍ଥ ତୁମେ ହିଁ ଜାଣିଛ। ଭ୍ରମରୀର ମଧ୍ୟ ଦୃଷ୍ଟାନ୍ତ ରହିଛି। ଭ୍ରମରୀ ଏବଂ ବ୍ରାହ୍ମଣୀ ଉଭୟଙ୍କର ରାଶି ମିଳୁଛି। ତୁମେ ବିଷ୍ଠାର କୀଟକୁ ଜ୍ଞାନ ଯୋଗ ଦ୍ୱାରା ଭୁଁ ଭୁଁ କରି ପତିତରୁ ପାବନ କରାଉଛ। ବାବାଙ୍କୁ ମନେ ପକାଇଲେ ସତୋପ୍ରଧାନ ହୋଇଯିବ। କଇଁଛର ଦୃଷ୍ଟାନ୍ତ ମଧ୍ୟ ରହିଛି। ଇନ୍ଦ୍ରିୟକୁ ଏକାଗ୍ର କରି ଅନ୍ତର୍ମୁଖୀ ହୋଇ ବସିଯାଇଥାଏ। ତୁମକୁ ମଧ୍ୟ ବାବା କହୁଛନ୍ତି, କର୍ମ କର, ପୁଣି ଅନ୍ତର୍ମୁଖୀ ହୋଇଯାଅ। ଯେପରି ତୁମ ପାଇଁ ଏହି ସୃଷ୍ଟି ହିଁ ନାହିଁ। ସବୁ ହଲଚଲ ସ୍ଥିର ହୋଇଯାଉଛି। ଭକ୍ତି ମାର୍ଗରେ ବାହାରମୁଖୀ ହୋଇଯାଉଛନ୍ତି। ଗୀତ ଗାଇବା, ଏପରି କରିବା, କେତେ ହଙ୍ଗାମା, କେତେ ଖର୍ଚ୍ଚ ହେଉଛି, କେତେ ମେଳା ଲାଗୁଛି। ବାବା କହୁଛନ୍ତି, ଏସବୁ ଛାଡ଼ି ଅନ୍ତର୍ମୁଖୀ ହୋଇଯାଅ, ଯେପରିକି ଏହି ସୃଷ୍ଟି ହିଁ ନାହିଁ। ନିଜକୁ ଦେଖ, ମୁଁ ଯୋଗ୍ୟ ହୋଇଛି? କୌଣସି ବିକାର ହଇରାଣ କରୁନାହିଁ ତ? ମୁଁ ବାବାଙ୍କୁ ମନେ ପକାଉଛି, ଯେଉଁ ବାବା ବିଶ୍ୱର ମାଲିକ କରାଉଛନ୍ତି। ଏପରି ବାବାଙ୍କୁ ଦିନ ରାତି ମନେ ପକାଇବା ଦରକାର। ମୁଁ ଆତ୍ମା, ସେ ଆମର ପିତା ଅଟନ୍ତି। ମନ ଭିତରେ ଏସବୁ ଚିନ୍ତନ ଚାଲିବା ଦରକାର। ମୁଁ ଏବେ ନୂଆ ଦୁନିଆର ଫୁଲ ହେଉଛି। ଅରଖ ଅଥବା ଟଗର ଫୁଲ ହେବା ଅନୁଚିତ। ମୋତେ ଏକଦମ ଫୁଲମାନଙ୍କର ରାଜା, ବିଲକୁଲ ସୁଗନ୍ଧଯୁକ୍ତ ଫୁଲ ହେବାକୁ ପଡ଼ିବ। ମୋ ଭିତରେ କୌଣସି ଦୁର୍ଗନ୍ଧ ଯେପରି ନ ରହୁ। ଖରାପ ଖିଆଲ ଦୂର ହୋଇଯିବା ଉଚିତ। ତଳକୁ ଖସାଇବା ପାଇଁ ମାୟାର ତୁଫାନ ବହୁତ ଆସିବ। କର୍ମେନ୍ଦ୍ରିୟ ଦ୍ୱାରା କୌଣସି ବିକର୍ମ କରିବା ଅନୁଚିତ। ଏହିପରି ନିଜକୁ ପକ୍କା କରିବାକୁ ହେବ। ନିଜକୁ ସୁଧାରିବାକୁ ପଡ଼ିବ। କୌଣସି ଦେହଧାରୀକୁ ମନେ ପକାଇବା ଅନୁଚିତ।
ବାବା କହୁଛନ୍ତି, ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ। ଶରୀର ନିର୍ବାହ ଅର୍ଥେ କର୍ମ ମଧ୍ୟ କର। ସେଥିରୁ ବି ଟାଇମ୍ ବାହାର କରିପାରିବ। ଭୋଜନ ଖାଇବା ବେଳେ ମଧ୍ୟ ବାବାଙ୍କର ମହିମା କର। ବାବାଙ୍କୁ ମନେ ପକାଇ ଖାଇବା ଦ୍ୱାରା ଭୋଜନ ମଧ୍ୟ ପବିତ୍ର ହୋଇଯିବ। ବାବାଙ୍କୁ ନିରନ୍ତର ମନେ ପକାଇଲେ ବହୁତ ଜନ୍ମର ପାପ କଟିବ ଏବଂ ତୁମେ ସତୋପ୍ରଧାନ ହୋଇଯିବ। ଦେଖିବା ଉଚିତ କେତେ ଖାଣ୍ଟି ସୁନା ହୋଇଛି। ଆଜି କେତେ ଘଣ୍ଟା ବାବାଙ୍କ ସ୍ମୃତିରେ ରହିଲି? କାଲି 3 ଘଣ୍ଟା ୟାଦରେ ରହିଲି, ଆଜି 2 ଘଣ୍ଟା ରହିଲି। ତେବେ ଆଜି ଘାଟା ହୋଇଗଲା। ପତନ ଏବଂ ଉତ୍ଥାନ ହୋଇ ଚାଲିବ। ଯାତ୍ରାରେ ଗଲେ କେଉଁଠି ଉଠାଣି, କେଉଁଠି ଗଡ଼ାଣି ହୋଇଥାଏ। ତୁମର ଅବସ୍ଥା ମଧ୍ୟ ତଳ ଉପର ହେଉଛି। ନିଜ ଖାତା ଦେଖିବା ଉଚିତ। ମୁଖ୍ୟ ହେଉଛି ୟାଦର ଯାତ୍ରା। ଭଗବାନୁବାଚ ଅଟେ। ତେଣୁ ନିଶ୍ଚୟ ପିଲାମାନଙ୍କୁ ହିଁ ପଢ଼ାଇବେ। ସାରା ଦୁନିଆକୁ କିପରି ପଢ଼ାଇବେ? ବାସ୍ତବରେ ଭଗବାନ କାହାକୁ କୁହାଯିବ? କୃଷ୍ଣ ତ ଶରୀରଧାରୀ ଅଟନ୍ତି। ଭଗବାନ ତ ନିରାକାର ପରମ ପିତା ପରମାତ୍ମାଙ୍କୁ କୁହାଯାଉଛି। ନିଜେ କହୁଛନ୍ତି, ମୁଁ ସାଧାରଣ ଶରୀରରେ ପ୍ରବେଶ କରୁଛି। ବ୍ରହ୍ମାଙ୍କର ଶରୀର ବୃଦ୍ଧ ବୋଲି ମଧ୍ୟ ଗାୟନ ରହିଛି। ବୁଢ଼ାମାନଙ୍କର ଧଳା ନିଶ ଦାଢ଼ି ହୋଇଥାଏ ନା? ଅନୁଭବୀ ଆତ୍ମା ଦରକାର ନା? ଛୋଟ ପିଲାର ଶରୀରରେ କ'ଣ ପ୍ରବେଶ କରିବେ କି? ନିଜେ ହିଁ କହୁଛନ୍ତି, ମୋତେ କେହି ଜାଣିନାହାନ୍ତି। ସେ ହେଉଛନ୍ତି ସୁପ୍ରିମ ଗଡ୍ ଫାଦର ଅଥବା ସୁପ୍ରିମ ସୋଲ୍। ତୁମେ ମଧ୍ୟ 100% ପବିତ୍ର ଥିଲ। ଏବେ 100% ଅପବିତ୍ର ହୋଇଯାଇଛ। ସତ୍ୟଯୁଗରେ 100% ପବିତ୍ରତା ଥିଲା। ତେଣୁ ପିସ୍ ମାନେ ଶାନ୍ତି ଏବଂ ପ୍ରସ୍ପରିଟି ସମ୍ପତ୍ତି ମଧ୍ୟ ଥିଲା। ମୁଖ୍ୟ ହେଉଛି ପବିତ୍ରତା। ଦେଖୁଛ ମଧ୍ୟ, ଯେଉଁମାନେ ପବିତ୍ର ସେମାନଙ୍କ ସମ୍ମୁଖରେ ଅପବିତ୍ର ମୁଣ୍ଡ ନୁଆଉଛନ୍ତି, ତାଙ୍କର ମହିମା ଗାନ କରନ୍ତି। ସନ୍ନ୍ୟାସୀମାନଙ୍କର ଆଗରେ ଏଭଳି କଦାପି କହିବେ ନାହିଁ ଯେ ଆପଣ ସର୍ବଗୁଣ ସମ୍ପନ୍ନ, ଆମେ ନୀଚ ପାପୀ ଅଟୁ। ଦେବତାମାନଙ୍କ ଆଗରେ ଏପରି କହିଥାନ୍ତି। ବାବା ବୁଝାଇଛନ୍ତି, କୁମାରୀକୁ ସବୁ ମୁଣ୍ଡିଆ ମାରିଥାନ୍ତି। ପରେ ବିବାହ କଲେ ସେ ସମସ୍ତଙ୍କୁ ମୁଣ୍ଡିଆ ମାରିଥାଏ। କାହିଁକି ନା ବିକାରୀ ହେଉଛି ନା। ବାବା କହୁଛନ୍ତି, ତୁମେ ଏବେ ନିର୍ବିକାରୀ ହେଲେ ଅଧାକଳ୍ପ ନିର୍ବିକାରୀ ହୋଇ ରହିବ। ଏବେ ପାଞ୍ଚ ବିକାରର ରାଜ୍ୟ ହିଁ ସମାପ୍ତ ହେଉଛି। ଏହା ମୃତ୍ୟୁଲୋକ, ତାହା ଅମର ଲୋକ ଅଟେ। ଏବେ ତୁମ ଆତ୍ମାମାନଙ୍କୁ ଜ୍ଞାନର ତୃତୀୟ ନେତ୍ର ମିଳୁଛି। ବାବା ହିଁ ଦେଉଛନ୍ତି। ତିଳକ ମଧ୍ୟ ମସ୍ତକରେ ଦେଇଥାନ୍ତି। ଏବେ ଆତ୍ମାକୁ ଜ୍ଞାନ ମିଳୁଛି। କାହା ପାଇଁ? ତୁମେ ନିଜେ ନିଜକୁ ରାଜତିଲକ ଦିଅ। ଯେପରି ବ୍ୟାରିଷ୍ଟରୀ ପଢ଼ିଥାନ୍ତି, ପଢ଼ି ନିଜକୁ ନିଜେ ବ୍ୟାରିଷ୍ଟରୀର ତିଲକ ଦେଇଥାନ୍ତି। ପଢ଼ିବ ତ ତିଲକ ମିଳିବ, ଆଶୀର୍ବାଦ ଦ୍ୱାରା ମିଳିବ ନାହିଁ। ଯଦି ଶିକ୍ଷକ ସମସ୍ତଙ୍କ ଉପରେ କୃପା କରିବେ, ତେବେ ତ ସମସ୍ତେ ପାସ୍ ହୋଇଯିବେ। ପିଲାମାନେ ନିଜେ ନିଜକୁ ରାଜ ତିଲକ ଦେବା ଉଚିତ। ବାବାଙ୍କୁ ମନେ ପକାଇଲେ ବିକର୍ମ ବିନାଶ ହେବ ଏବଂ ଚକ୍ରକୁ ମନେ ପକାଇବା ଦ୍ୱାରା ଚକ୍ରବର୍ତ୍ତୀ ମହାରାଜା ହୋଇଯିବ। ବାବା କହୁଛନ୍ତି, ତୁମକୁ ରାଜାମାନଙ୍କର ରାଜା କରାଉଛି। ଦେବୀ ଦେବତାମାନେ ଡବଲ ମୁକୁଟଧାରୀ ହେଉଛନ୍ତି। ପତିତ ରାଜାମାନେ ମଧ୍ୟ ତାଙ୍କର ପୂଜା କରୁଛନ୍ତି। ତୁମକୁ ପୂଜାରୀ ରାଜାମାନଙ୍କଠାରୁ ମଧ୍ୟ ଉଚ୍ଚ କରାଉଛନ୍ତି। ଯିଏ ବହୁତ ଦାନ ପୁଣ୍ୟ କରିଥାନ୍ତି, ସେମାନେ ରାଜାମାନଙ୍କ ପାଖରେ ଜନ୍ମ ନେଇଥାନ୍ତି, କାହିଁକି ନା ଶ୍ରେଷ୍ଠ କର୍ମ କରିଛନ୍ତି। ଏବେ ତୁମକୁ ଏଠାରେ ଅବିନାଶୀ ଜ୍ଞାନ ଧନ ମିଳୁଛି। ତାକୁ ଧାରଣ କରି ପୁଣି ଦାନ କରିବାକୁ ହେବ। ଏହା ହେଉଛି ରୋଜଗାରର ମାଧ୍ୟମ। ଶିକ୍ଷକ ମଧ୍ୟ ଶିକ୍ଷା ଦାନ କରିଥାନ୍ତି। ସେ ପାଠପଢ଼ା ହେଉଛି ଅଳ୍ପ କାଳ ପାଇଁ। ବିଲାତରୁ ପାଠ ପଢ଼ି ଆସୁଛନ୍ତି, ଆସିବା ପରେ ହାର୍ଟଫେଲ୍ ହୋଇଗଲେ ପାଠ ମୂଲ୍ୟହୀନ ହୋଇଯିବ, ବିନାଶୀ ହୋଇଗଲା ନା। ସବୁ ପରିଶ୍ରମ ବୃଥା ହୋଇଗଲା। ତୁମ ପରିଶ୍ରମ ଏପରି ବ୍ୟର୍ଥ ଯାଇପାରିବ ନାହିଁ। ତୁମେ ଯେତେ ଭଲ ପଢ଼ିବ, 21 ଜନ୍ମ ପାଇଁ ତୁମ ପାଠପଢ଼ା ବଜାୟ ରହିବ। ସେଠାରେ ଅକାଳ ମୃତ୍ୟୁ ହେବ ନାହିଁ। ଏହି ପାଠପଢ଼ାକୁ ସାଥିରେ ନେଇଯିବ। ବାବାଙ୍କ ପରି ଏବେ ତୁମକୁ ମଧ୍ୟ କଲ୍ୟାଣକାରୀ ହେବାକୁ ପଡ଼ିବ। ସମସ୍ତଙ୍କୁ ରାସ୍ତା ବତାଇବାକୁ ହେବ। ବାବା ତ ବହୁତ ଭଲ ରାୟ ଦେଉଛନ୍ତି। ଗୋଟିଏ କଥା ହିଁ ବୁଝାଅ ଯେ ସର୍ବଶ୍ରେଷ୍ଠ ଶିରୋମଣି ଶ୍ରୀମଦ୍ ଭଗବତ ଗୀତାର ଏତେ ମହିମା କାହିଁକି ରହିଛି? ଭଗବାନଙ୍କର ମତ ହିଁ ଶ୍ରେଷ୍ଠ ମତ। ବାସ୍ତବରେ ଭଗବାନ କାହାକୁ କୁହାଯିବ? ଭଗବାନ ତ ହେଉଛନ୍ତି ଏକ। ସେ ହେଉଛନ୍ତି ନିରାକାର। ସବୁ ଆତ୍ମାମାନଙ୍କର ଜଣେ ପିତା। ସେଥିପାଇଁ ପରସ୍ପର ମଧ୍ୟରେ ଭାଇ ଭାଇ କହିଥାନ୍ତି। ପୁଣି ଯେବେ ବ୍ରହ୍ମା ଦ୍ୱାରା ନୂଆ ସୃଷ୍ଟି ରଚନା କରୁଛନ୍ତି, ଭାଇ ଭଉଣୀ ହୋଇଯାଉଛନ୍ତି। ବର୍ତ୍ତମାନ ତୁମେ ଭାଇ ଭଉଣୀ ହୋଇଥିବାରୁ ପବିତ୍ର ରହିବାକୁ ପଡ଼ିବ। ଏହା ହେଉଛି ଯୁକ୍ତି। ବିକାରୀ ଦୃଷ୍ଟି ଏକଦମ ଦୂର ହୋଇଯିବ। ଧ୍ୟାନ ରଖିବାକୁ ହେବ, ମୋ ଆଖି କେଉଁଠି ମତୁଆଲ ତ ହୋଇନାହିଁ? ବଜାରରେ ଚଣା ଦେଖି ଖାଇବା ପାଇଁ ମନ ହେଉନାହିଁ ତ? ଏପରି ବହୁତଙ୍କ ମନ ହୋଇଥାଏ। ପୁଣି ଖାଇଥାନ୍ତି ମଧ୍ୟ। ବ୍ରାହ୍ମଣୀ କୌଣସି ଭାଇଙ୍କ ସାଥିରେ ବାହାରକୁ ଗଲେ ସେ ଚଣା ଖାଇବା ପାଇଁ କହିଥାନ୍ତି। କୁହନ୍ତି, ଥରେ ଖାଇଦେଲେ କ'ଣ ପାପ ହୋଇଯିବ କି? ଯେଉଁମାନେ ଧାରଣାରେ ଦୁର୍ବଳ ଥାଆନ୍ତି, ସେମାନେ ତୁରନ୍ତ ଖାଇଥାନ୍ତି। ଏହା ସମ୍ବନ୍ଧରେ ଶାସ୍ତ୍ରରେ ମଧ୍ୟ ଅର୍ଜୁନଙ୍କର ଦୃଷ୍ଟାନ୍ତ ରହିଛି। ଏହିପରି କାହାଣୀ ବସି ଗଢ଼ିଛନ୍ତି। ବାକି ସବୁ ଏହି ସମୟର କଥା ଅଟେ। ତୁମେ ସମସ୍ତେ ହେଉଛ ସୀତା। ତୁମକୁ ବାବା କହୁଛନ୍ତି, ଏକମାତ୍ର ବାବାଙ୍କୁ ମନେ ପକାଅ, ତେବେ ପାପ କଟିଯିବ। ବାକି ଆଉ କୌଣସି କଥା ନାହିଁ। ଏବେ ତୁମେ ଜାଣୁଛ ଯେ ରାବଣ କୌଣସି ଏଭଳି ମନୁଷ୍ୟ ନୁହେଁ। ବିକାରର ପ୍ରବେଶତା ହୋଇଥିବାରୁ ରାବଣ ସମ୍ପ୍ରଦାୟ କୁହାଯାଉଛି। କେହି ଏପରି କାମ କଲେ କହନ୍ତି, ତୁମେ ତ ହେଉଛ ଅସୁର, ତୁମର ଆସୁରୀ ଚଳଣି ଅଟେ। ବିକାରୀ ସନ୍ତାନଙ୍କୁ କୁହାଯାଏ, ତୁମେ ତ କୂଳ କଳଙ୍କିତ କରୁଛ। ଏଠାରେ ପୁଣି ବେହଦର ବାବା କହୁଛନ୍ତି, ତୁମକୁ ମୁଁ କଳାରୁ ଗୋରା କରାଉଛି, ପୁଣି ତୁମେ କଳା ମୁହଁ କରୁଛ। ପ୍ରତିଜ୍ଞା କରି ପୁଣି ବିକାରୀ ହୋଇଯାଉଛ। କଳାରୁ ଅଧିକ କଳା ହୋଇଯାଉଛନ୍ତି। ସେଥିପାଇଁ ପଥର ବୁଦ୍ଧି କୁହାଯାଉଛି। ପୁଣି ଏବେ ତୁମେ ପାରସ ବୁଦ୍ଧି ହେଉଛ। ତୁମର ଉତ୍ଥାନ କଳା ହେଉଛି। ବାବାଙ୍କୁ ଚିହ୍ନିଲ ଏବଂ ବିଶ୍ୱର ମାଲିକ ହେଲ। ଏଥିରେ ସଂଶୟର କୌଣସି କଥା ହିଁ ନାହିଁ। ବାବା ହେଉଛନ୍ତି ସ୍ୱର୍ଗ ସ୍ଥାପନକାରୀ ପିତା। ତେବେ ନିଶ୍ଚୟ ପିଲାମାନଙ୍କ ପାଇଁ ସ୍ୱର୍ଗ ଉପହାର ଆଣିବେ ନା? ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। କ'ଣ କରୁଥିବେ? ବ୍ରତ ଆଦି ରଖୁଥିବେ। ବାସ୍ତବରେ ବିକାରର ବ୍ରତ ତ ବିକାର ତ୍ୟାଗ ପାଇଁ ରଖିବା ଦରକାର। ବିକାରଗ୍ରସ୍ତ ହେବା ଅନୁଚିତ। ଏହାଦ୍ୱାରା ହିଁ ତୁମେ ଆଦି ମଧ୍ୟ ଅନ୍ତ ଦୁଃଖ ପାଇଛ। ଏବେ ଏହି ଗୋଟିଏ ଜନ୍ମ ପବିତ୍ର ହୁଅ। ପୁରୁଣା ଦୁନିଆର ବିନାଶ ସମ୍ମୁଖରେ ଛିଡ଼ା ହୋଇଛି। ତୁମେ ଦେଖିବ, ସତ୍ୟଯୁଗରେ ଭାରତରେ 9 ଲକ୍ଷ ରହିବେ, ପୁଣି ଶାନ୍ତି ହୋଇଯିବ। ଅନ୍ୟ ଧର୍ମ ହିଁ ରହିବ ନାହିଁ, ଯାହାଦ୍ୱାରା ତାଳି ବାଜିବ। ଏକ ଧର୍ମର ସ୍ଥାପନା, ବାକି ଅନେକ ଧର୍ମର ବିନାଶ ହୋଇଯିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଅବିନାଶୀ ଜ୍ଞାନ ଧନକୁ ନିଜ ଭିତରେ ସ୍ୱୟଂ ଧାରଣ ପୁଣି ଦାନ କରିବାକୁ ହେବ। ପାଠପଢ଼ା ଦ୍ୱାରା ନିଜେ ନିଜକୁ ରାଜତିଳକ ଦେବାକୁ ହେବ। ବାବାଙ୍କ ଭଳି କଲ୍ୟାଣକାରୀ ମଧ୍ୟ ହେବାକୁ ପଡ଼ିବ। 2 ନମ୍ବର, ଖାଦ୍ୟ ପାନୀୟରେ ପୂରା ପୂରା ସଂଯମ ରଖିବାକୁ ହେବ। ଆଖି କେବେ ହେଲେ ଧୋକା ନ ଦେଉ, ଏଥିପ୍ରତି ଧ୍ୟାନ ଦେବାକୁ ହେବ। ନିଜକୁ ସୁଧାରିବାକୁ ପଡ଼ିବ। କର୍ମେନ୍ଦ୍ରିୟ ଦ୍ୱାରା କୌଣସି ପ୍ରକାରର ବିକର୍ମ କରିବାର ନାହିଁ। ଆଜିର ବରଦାନ: ବୀଜରୂପ ସ୍ଥିତି ଦ୍ୱାରା ବିଶ୍ୱକୁ ଲାଇଟ୍ ରୂପକ ଜଳ ପ୍ରଦାନ କରୁଥିବା ବିଶ୍ୱ କଲ୍ୟାଣକାରୀ ହୁଅ। ବିସ୍ତାର: ବୀଜରୂପ ସ୍ଥିତି ହିଁ ସବୁଠାରୁ ଶକ୍ତିଶାଳୀ ସ୍ଥିତି, ଯାହାକି ଏକ ଲାଇଟ୍ ହାଉସ୍ର କାର୍ଯ୍ୟ କରିଥାଏ। ଏହାଦ୍ୱାରା ତୁମେମାନେ ସାରା ବିଶ୍ୱରେ ସର୍ବଶକ୍ତିର ଆଲୋକ ବିଚ୍ଛୁରିତ କରିବାର ନିମିତ୍ତ ହେଉଛ। ଯେପରି ବୀଜ ମାଧ୍ୟମରେ ସାରା ବୃକ୍ଷକୁ ଆପେ ଆପେ ପାଣି ମିଳିଯାଇଥାଏ, ସେହିପରି ତୁମେମାନେ ଯେତେବେଳେ ବୀଜରୂପ ସ୍ଥିତିରେ ସ୍ଥିତ ରହୁଛ, ସେତେବେଳେ ସାରା ବିଶ୍ୱକୁ ଲାଇଟ୍ ରୂପକ ପାଣି ମିଳିଯାଉଛି। କିନ୍ତୁ ସାରା ବିଶ୍ୱ ପର୍ଯ୍ୟନ୍ତ ନିଜର ଲାଇଟ୍କୁ ବିଚ୍ଛୁରିତ କରିବା ପାଇଁ ବିଶ୍ୱ କଲ୍ୟାଣକାରୀର ଶକ୍ତିଶାଳୀ ସ୍ଥିତିରେ ସ୍ଥିତ ରହିବାକୁ ହେବ। ସେଥିପାଇଁ ଲାଇଟ୍ ହାଉସ୍ ହୁଅ, କ୍ଷୀଣ ଆଲୋକ ପ୍ରଦାନ କରୁଥିବା ବଲ୍ବ ନୁହେଁ। ପ୍ରତ୍ୟେକ ସଂକଳ୍ପରେ ସ୍ମୃତି ରହୁ ଯେ ସାରା ବିଶ୍ୱ କଲ୍ୟାଣ ହେଉ। ଆଜିର ସ୍ଲୋଗାନ: ପରିସ୍ଥିତି ସହିତ ଖାପ ଖାଇ ଚଳିବାର ଶକ୍ତି ଘଡ଼ିସନ୍ଧି ମୁହୂର୍ତ୍ତରେ ସମ୍ମାନର ସହିତ ଉତ୍ତୀର୍ଣ୍ଣ କରିଦେବ। ଆଚ୍ଛା, ଓମ୍ ଶାନ୍ତି।
मन मंदिर के मूरत बाबा, रख लूं दिल के साथ तुम्हें। मन मंदिर के मूरत बाबा, रख लूं दिल के साथ तुम्हें। ऐ मेरे मन मीत, सुना दूं अपने मन की बात तुम्हें। मन मंदिर के मूरत बाबा, रख लूं दिल के साथ तुम्हें। मन मंदिर के मूरत बाबा, रख लूं दिल के साथ तुम्हें। जब से देखा रूप रूहानी, और नहीं कुछ भाए। दिल से निकले बाबा बाबा, प्यार है इतना पाए। जब से देखा रूप रूहानी, और नहीं कुछ भाए। दिल से निकले बाबा बाबा, प्यार है इतना पाए। अब तो आंखें कहती बाबा, देखूं बस दिन रात तुम्हें। मन मंदिर के मूरत बाबा, रख लूं दिल के साथ तुम्हें। मन मंदिर के मूरत बाबा, रख लूं दिल के साथ तुम्हें।
वरदानों में तेरे पलते और दुआ से चलते, जन्म जन्म की ज्योति जागी, दिल में दिया बन जलते। वरदानों में तेरे पलते और दुआ से चलते, जन्म जन्म की ज्योति जागी, दिल में दिया बन जलते। कैसी चिंता कैसा गम हो, देकर हाथ में हाथ तुम्हें। मन मंदिर के मूरत बाबा, रख लूं दिल के साथ तुम्हें। मन मंदिर के मूरत बाबा, रख लूं दिल के साथ तुम्हें। और है क्या देने के काबिल, महिमा तेरी गाऊं। कदम कदम श्रीमत पर चल कर तुझ पर वारी जाऊं। और है क्या देने के काबिल, महिमा तेरी गाऊं। कदम कदम श्रीमत पर चल कर तुझ पर वारे जाऊं। ये जीवन ये धड़कन बाबा, अर्पण है सौगात तुम्हें। मन मंदिर के मूरत बाबा, रख लूं दिल के साथ तुम्हें। मन मंदिर के मूरत बाबा, रख लूं दिल के साथ तुम्हें। ऐ मेरे मन मीत सुना दूं अपने मन की बात तुम्हें। मन मंदिर के मूरत बाबा, रख लूं दिल के साथ तुम्हें। मन मंदिर के मूरत बाबा, रख लूं दिल के साथ तुम्हें।